ଚନ୍ଦ୍ରଶେଖରପୁର ପେଟ୍ରୋଲ ପମ୍ପ ନିକଟରେ ଅଗ୍ନିକାଣ୍ଡ। ଜଳିଗଲା 10ରୁ ଉର୍ଦ୍ଧ୍ୱ ଦୋକାନ, ହେଲେ ଅଳ୍ପକେ ବର୍ତ୍ତି ଯାଇଛି ପେଟ୍ରୋଲ ପମ୍ପ। ନିଆଁ ଲିଭା କାର୍ଯ୍ୟରେ ଲାଗିଥିଲେ ତିନି ଦମକଳ ବାହିନୀ। ଦୀର୍ଘ ସମୟ ପରେ ନିଆଁକୁ ଆୟତ୍ତ କରାଯାଇଥିଲା। ଅଳିଆ ଗଦାରୁ ନିଆଁ ଲାଗିଥିବା ସୂଚନା ମିଳିଛି।
କେମିତି ଲାଗିଥିବେ? ଆଜି ମଦ ଖାଇକି ସିଗାରେଟରେ କିଏ ଲଗେଇଛନ୍ତି। ଯେ ଖରା ପଡ଼ୁଛି, କେଉଁଠି ଟିକେ ଶୁଖିଲା ମୁଖିଲା ଥବ, ଲାଗିଯାଇଛି। ଆଉ 5 ଦିନ ହେଲା ଦୋକାନ ବନ୍ଦ। ଆମ ଗାଁ ଯାତ୍ରା ହେଉଥିଲା, କାଲି ଦୋକାନ ଖୋଲିଥାନ୍ତୁ, ଆଜି ଏମିତିଆ ଘଟଣା ଘଟିଛି। ଆଉ ସବୁ ଦୋକାନ କେବଳ ଟାଙ୍କି ନଥିଲା, ମୁଁ ଟାଙ୍କି ନେଇଯାଇଥିଲି। ହଁ, ଖବର ପାଇକି ଆଇଲି।
ମୁଁ ଏଇଠି ଅଧଘଣ୍ଟାରୁ 45 ମିନିଟ୍ ଭିତରେ ଏ ଜାଗାରେ ଥିଲି, ଦୋକାନରେ ଥିଲି। ମୁଁ ଏଠୁ ଯାଇକି ଜଷ୍ଟ ଗାଧେଇଛି, ମୋତେ କଲ୍ କଲା ଯେ ଆପଣଙ୍କ ଦୋକାନରେ ନିଆଁ ଲାଗିଯାଇଛି। ଏଠି ଆସିଲା ବେଳେ ଦେଖୁଛନ୍ତି ତ କିଛି ନାହିଁ। କିନ୍ତୁ ସେ ଯେଉଁ ଜାଗାରେ ନିଆଁ ଲାଗିଛି, ସେ ଜାଗାରେ ମୁଁ ଅଧଘଣ୍ଟା 45 ମିନିଟ୍ ତଳେ ମୁଁ ଗୋଟେ ପାଲ ବି ଥୋଇକି ଗଲି ଯେ ସେତେବେଳକୁ କିଛି ନଥିଲା। ବୋଧେ କିଏ ଦୁର୍ବୃତ୍ତ ଲଗେଇ ଦେଇଥିବାର ଆଶଙ୍କା କରାଯାଉଛି। ଯଦି ତଳକୁ ଲାଗିଥାନ୍ତା, ଯେ ତଳେ ଅଳିଆ ପଡ଼ିଛି, ଯଦି ଲାଗିଥାନ୍ତା ତ ମାନେ ଉପରୁ ତଳ ବହୁତ ନିଚ ଅଛି, ଯଥାଶୀଘ୍ର ଲାଗିନଥାନ୍ତା କେବେ।
କେବିନ୍ ପ୍ରକୋପ ଜୋର ଥିଲା, ଆକ୍ଚୁଆଲି ଜୋର ଥିଲା। ଆମେ ଭାବିଲୁ କାଳେ ଗ୍ୟାସ୍ ଟାଙ୍କି ଥିବ, ସେଥିପାଇଁ ଟିକେ ଆମେ ଡରି ଯାଇଥିଲୁ। ତଥାପି ପେଟ୍ରୋଲ ପମ୍ପ ଡିଷ୍ଟାନ୍ସ ଅଛି କି ମଝି ଜାଗାଟା ଫାଙ୍କା ଅଛି। ଅଳିଆଟା କେବଳ ଏଇ ଦୋକାନ ପଛପଟେ ହିଁ ହେଇଛି। ଏଇ ଦୋକାନର ଅଳିଆ ଗଦାଟା ହିଁ ପଛକରେ ପକା ହେଇଛି, ଯେଉଁଟାକି ସେ ଶୁଖିଲା ଅଳିଆରେ କିଏ ନିଆଁ ଲଗେଇଛନ୍ତି ଏବଂ ସେ ଯେଉଁ ଅଳିଆର ନିଆଁଟା ଦୋକାନ ପ୍ରତି ଆଫେକ୍ଟେଡ଼ ହେଇଛି, ସେଇଟା ହେଉଛି ଅସୁବିଧା।